ନିଅ। ଧାନ କିଣା ବିକା ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ। ବିକାରେ ସିବିଆଇ ତଦନ୍ତ ଆମର ଦାବି। ଧାନ କିଣା ବିକାରେ ସିବିଆଇ ତଦନ୍ତ ଆମର ଦାବି। ଧାନ କିଣା ବିକାରେ ସିବିଆଇ ତଦନ୍ତ ଆମର ଦାବି। ଧାନ କିଣା ବିକାରେ ସିବିଆଇ ତଦନ୍ତ ଆମର ଦାବି। ଆମର ଦାବି। ସରକାର ତୁମେ ମାନି ନିଅ।
बोलो भारत माता की।
ଓଡ଼ିଶାର 24 ବର୍ଷ ସରକାର ରହିଲା ପରେ ବି ଆଜି ଧାନ କିଣା ବିକାରେ ଦୁର୍ନୀତି ଚାଲିଛି। ଆମର ସେ ଧାନ କିଣା ବିକାର ଦୁର୍ନୀତି ଉପରେ ସିବିଆଇ ତଦନ୍ତ ପାଇଁ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ସବ୍ କଲେକ୍ଟର ଛତ୍ରପୁରଙ୍କ ଥ୍ରୁରେ ଆମେ ଦେଲୁ। ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁର ଚାଷୀ ଆଜି ଅବହେଳିତ, ବହୁତ ଅସୁବିଧାରେ ଅଛନ୍ତି। ମଣ୍ଡି କେଉଁଟା ଜାଗା ନାହିଁ, ମଣ୍ଡିର ଜାଗା ନାହିଁ ଯାହାଦ୍ୱାରା କି ମଣ୍ଡିରେ ଧାନ ରଖିବ। ଆଜି ଗୋଟେ ଚାଷୀ ଗଲା, ଆଜି ଗୋଟେ ମିଲରକୁ ଦେଇ ଦେଉଛନ୍ତି, ମିଲର ପାଖକୁ ଯିବାକୁ ପଡ଼ୁଛି। ମିଲର ଘର କେତେ ଦୂର? 15 କିଲୋମିଟର, 20 କିଲୋମିଟର ଗଲେ ତାପରେ ଜଗିଲେ ଆଜି ଧାନ ରଖା ହେବନି, କାଲି ଧାନ ରଖାହେବ। ଟୋକେନ୍ ଆଜି ଦେବି ବୋଲୁଛନ୍ତି, କାଲି ଦେଉଛନ୍ତି, କାଟୁଛନ୍ତି ଧାନ 5 କେଜିରୁ 10 କେଜି କଟନୀ ଛଟନୀ ଚଲେଇଛନ୍ତି। ଆଉ ଅଖାର ସୂତାର ପଇସା ଦେଉନାହାନ୍ତି, ଅନଲୋଡ଼ିଂ କରିବା ପାଇଁ ପଇସା ନେଉଛନ୍ତି। ଏମିତି ବିଭିନ୍ନ ପ୍ରକାର ଏମାନେ ସବୁ ବର୍ତ୍ତମାନ ଦଲାଲମାନଙ୍କ ଦ୍ୱାରା ଆଜି ସରକାରର ବିକ୍ରି ହେଇଯାଇଛି। ଏମାନଙ୍କର ଦଲାଲମାନଙ୍କର ମଧୁଚନ୍ଦ୍ରିକା ଆଉ ପ୍ରଶାସନ ଦଲାଲ ଆଉ ମିଲ୍ ମାଲିକମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ସାଧାରଣ ଚାଷୀ ହଇରାଣରେ ଅଛି, ହଇରାଣ ହେଉଛି।
ଆଜି ଆସିଛୁ ଆମର ଯେଉଁ ଏ ଧାନ କିଣା ବିକ୍ରୟରେ ଆର ସିବିଆଇ ତଦନ୍ତ ହଉ, ଏଥିପାଇଁ ଆମେ ଆସିଛୁ। ସବ୍ କଲେକ୍ଟର ମାଧ୍ୟମରେ ରାଜ୍ୟପାଳଙ୍କୁ ଦରଖାସ୍ତ ଦେବା ପାଇଁ ଆଜି ଛତ୍ରପୁର ଆମେ ଆସିଛୁ। ସମସ୍ୟା ତ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଦେଖନ୍ତୁ, କଟନୀ ଝଟନୀ, ଏ ଯେଉଁ କଟନୀ ଝଟନୀ ହେଉଛି, ସୂତା ଅଖା ପଇସା ଦେଉନାହାନ୍ତି, ତାପରେ ଗାଡ଼ି ଭଡ଼ା ଦେଉନାହାନ୍ତି, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି ପୁରା ଜିଲ୍ଲା ମାଧ୍ୟମରେ। ମଣ୍ଡି ତ ଖୋଲିବାର ନାହିଁ। ଏ ଯେଉଁ ସେକ୍ରେଟାରୀ ମାଧ୍ୟମରେ ଯେଉଁ ଆମର ଅଛନ୍ତି, ସେ ସୋସାଇଟି ମାଧ୍ୟମରେ ନେବା କଥା, ସେଇଟା ବି ନ ନେଇ ମିଲର ମାଧ୍ୟମରେ ନେଉଛନ୍ତି। ମିଲର ଆଉ ସରକାର ଭିତରେ ମଧୁଚନ୍ଦ୍ରିକା ଅଛି। ଏହାର ସିବିଆଇ ତଦନ୍ତ ହେଉ, ଆମର ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଏଇଟା ଚାହୁଁଛି।